ରବିବାର ଦିନ ଢେଙ୍କାନାଳ ଜିଲ୍ଲାରେ ଓଷ୍ଟା ମେଧା ଅନ୍ୱେଷା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ହିନ୍ଦୋଳ ବ୍ଲକର ରାସୋଳ ସରକାରୀ ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରା, କାମାକ୍ଷାନଗର ଏବଂ ଢେଙ୍କାନାଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଗାନ୍ଧୀ ମନ୍ଦିର ରୋଡ, ଢେଙ୍କାନାଳଠାରେ ହାଇସ୍କୁଲ ଗୁଡ଼ିକରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଉକ୍ତ ପରୀକ୍ଷାରେ ଯୋଗଦାନ କରିଥିଲେ। ଢେଙ୍କାନାଳ ସଦର ମହକୁମାରେ ଥିବା କେନ୍ଦ୍ରରେ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲା ଓଷ୍ଟା ସଂଘର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ସମ୍ପାଦକ ବିଭୂତି ସାମଲ ଓ ସଂଘ ମାର୍ଗଦର୍ଶକ ସରୋଜକାନ୍ତ ଦାସ ପ୍ରଶ୍ନପତ୍ର ଉନ୍ମୋଚିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ତଥା କର୍ମଚାରୀମାନେ ସହଯୋଗ କରିଥିଲେ। ଭୁବନ ବ୍ଲକରେ ସମ୍ପାଦକ ସୁରେଶ ଚନ୍ଦ୍ର ପରିଡ଼ା କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ହୋଇଥିଲେ। ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାଠାରେ ଶ୍ରୀରାମ ରାଉତ କେନ୍ଦ୍ର ପରିଚାଳନା କରିଥିଲେ। 133 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କାମାକ୍ଷାନଗର ବ୍ଲକର ସମ୍ପାଦକ ଗଜେନ୍ଦ୍ର ନାୟକ ଉକ୍ତ କେନ୍ଦ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ହିନ୍ଦୋଳ ବ୍ଲକର ରାସୋଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 83 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ରାଜ୍ୟ ଓଷ୍ଟା ସଂଘ ଉପସଭାପତି ପ୍ରମୋଦ ସ୍ୱାଇଁ ପରୀକ୍ଷା ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ରୂପେ କାର୍ଯ୍ୟ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେନ୍ଦ୍ର ପରିଚାଳନା କରିବା ସହିତ ବ୍ଲକ ସମ୍ପାଦକ ତପନ କୁମାର ସାମଲ ସମସ୍ତ ପ୍ରକାର କାର୍ଯ୍ୟର ତତ୍ତ୍ୱାବଧାନ କରିଥିଲେ। ଏହିଭଳି ପରୀକ୍ଷା ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାର୍ଥୀମାନଙ୍କର ଜ୍ଞାନର ପରିମାପ ଏହା ଏକ ଅନନ୍ୟ ମାଧ୍ୟମ ଅଟେ।
ମୁଁ ବିଭୂତି ସାମଲ, ଢେଙ୍କାନାଳ ଓଷ୍ଟା ସମ୍ପାଦକ। ଯେ ରାଜ୍ୟ ସଂଗଠନର ପରିଚାଳନା କ୍ରମେ ବର୍ତ୍ତମାନ ସବୁ ଜିଲ୍ଲାରେ, ସାରା ଓଡ଼ିଶାରେ ବିଭିନ୍ନ ଶିକ୍ଷା କେନ୍ଦ୍ରରେ ଓଷ୍ଟା ମେଧା ଅନ୍ୱେଷା ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ତିନି ଗୋଟି ସେଣ୍ଟର ନିର୍ଦ୍ଧାରଣ ହେଇଛି। ଗୋଟିଏ ହେଉଛି କାମାକ୍ଷାନଗର ବ୍ଲକର ପଞ୍ଚାୟତରାଜ ହାଇସ୍କୁଲରେ ଏବଂ ରାସୋଳ ହାଇସ୍କୁଲ, ହିନ୍ଦୋଳ ବ୍ଲକର ରାସୋଳ ହାଇସ୍କୁଲରେ ଏବଂ ଆମ ଢେଙ୍କାନାଳ ସଦର ହେଡ଼କ୍ୱାର୍ଟରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏଇଠାରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ପିଲାମାନେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଗଲାଣି। ଆଉ ମୁଁ ଆଶା କରୁଛି ଏବଂ ପିଲାମାନଙ୍କୁ ସ୍ନେହ ଦେଉଛି ଯେ ଈଶ୍ୱରଙ୍କ ପାଖରେ ଅଳି କରୁଛି ଯେ ପିଲାମାନଙ୍କର ଭଲ ଫଳାଫଳ ସେମାନେ କରନ୍ତୁ।
ସନ୍ତୋଷ କୁମାର ପାଣିଗ୍ରାହୀ, ଢେଙ୍କାନାଳ ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି। ଓଡ଼ିଶାରେ ରାଜ୍ୟ ନେତୃତ୍ୱଙ୍କର ବରିଷ୍ଠ ପଦକ୍ଷେପ ଅନୁସାରେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ ପାଇଁ ଆମର ଓଷ୍ଟା ତରଫରୁ ଏକ ପ୍ରତିଭା ଅନ୍ୱେଷଣ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାରେ ତିନୋଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ଯେପରି ରାଜ୍ୟସ୍ତରରେ ଭଲ କରିକିରି ଆମ ଢେଙ୍କାନାଳ ଜିଲ୍ଲାର ପିଲାମାନେ ପୁରସ୍କୃତ ହୁଅନ୍ତୁ ଏବଂ ପ୍ରାଇଜ୍ ପାଆନ୍ତୁ, ଏହା ପିଲାମାନଙ୍କ ପାଇଁ ମୋର ଆଶୀର୍ବାଦ।
ସୁରେଶ ଚନ୍ଦ୍ର ପରିଡ଼ା, ଭୁବନ ବ୍ଲକ ସମ୍ପାଦକ ତଥା ଏହି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅବଜର୍ଭର। ଆଜି ଏଇ ଯେଉଁ ପରୀକ୍ଷା ଚାଲିଛି, ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଠିକ୍ ଏକ ସମୟରେ ବିଭିନ୍ନ କେନ୍ଦ୍ର, ପରୀକ୍ଷା କେନ୍ଦ୍ର କରାଯାଇ ପିଲାମାନଙ୍କର ଭିତରେ ଲୁଚି ରହିଥିବା ପ୍ରତିଭାକୁ ଖୋଜି ପାଇବା ପାଇଁ ଏ ପ୍ରକାର ଓଷ୍ଟାର ହେଉଛି ଏକ ଅଭିନବ ପ୍ରୟାସ। ଏବଂ ମୁଁ ଆଶା କରୁଛି ପିଲାମାନେ ନିଜର ପ୍ରତିଭାର ପରିଦର୍ଶନ କରି ରାଜ୍ୟ ସ୍ତରରେ ପୁରସ୍କୃତ ହୁଅନ୍ତୁ, ସେମାନେ ଭବିଷ୍ୟତ ସେମାନଙ୍କର ଉଜ୍ଜଳମୟ ହେଉ।